ସେମାନେ ୟୁନିଟ୍ ଗୋଟେ କରିଦେଇଛନ୍ତି କ'ଣ ନା ୨୦୦-୩୦୦ ପିଲା ଆସିଲେ, ଡାଇରେକ୍ଟ ଏକାଥରେ ବାଡ଼େଇଲେ, ୟାକୁ ତାକୁ ବାଡ଼େଇଲେ, ମୁଣ୍ଡ ମୁଣ୍ଡ ଫଟେଇଲେ, ଫେର ହଷ୍ଟେଲ୍ ଭିତରେ ପଶିଗଲେ।
ଯେହେତୁ ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି ତା ଉପରେ ଆପଣ କେତେ ସତ୍ୟତା ଅଛି? ଆପଣଙ୍କ ସାଙ୍ଗରେ କେହି ସହଯୋଗୀ ନାହାନ୍ତି, ଛାତ୍ର ନାହାନ୍ତି?
ଛାତ୍ର ଅଛନ୍ତି, ସାଙ୍ଗମାନେ ଅଛନ୍ତି, ସେମାନେ ବି ଦେଖିଛନ୍ତି, ଆଉ ଅଲଗା ପିଲା ବି ଦେଖିଛନ୍ତି।
ଅଲଗା ପିଲାଙ୍କୁ ବି ଏଭଳି ହେଇଛି ନା କେବଳ ଆପଣ ଜଣକୁ?
ନା, ଅଲଗା ପିଲାଙ୍କୁ ବି କରୁଛନ୍ତି, କିନ୍ତୁ ସେମାନେ ହଷ୍ଟେଲ ନାଁରେ ଡରିକି ଚୁପଚାପ ରହିଯାଉଛନ୍ତି। ଯେହେତୁ ହଷ୍ଟେଲ ପିଲା ତାଙ୍କର ଗୋଟେ ୟୁନିଟ୍ କରିଦେଇଛନ୍ତି ସିନିୟର ମାନେ, ଯେହେତୁ ସେମାନେ ୟୁନିଟ୍ ଗୋଟେ କରିଦେଇଛନ୍ତି କ'ଣ ନା ୨୦୦-୩୦୦ ପିଲା ଆସିଲେ, ଡାଇରେକ୍ଟ ଏକାଥରେ ବାଡ଼େଇଲେ, ୟାକୁ ତାକୁ ବାଡ଼େଇଲେ, ମୁଣ୍ଡ ମୁଣ୍ଡ ଫଟେଇଲେ, ଫେର ହଷ୍ଟେଲ ଭିତରେ ପଶିଗଲେ।
ଆପଣ ଅଭିଯୋଗ କରୁଛନ୍ତି ଯେ କଲେଜର ଯିଏ ଅଧ୍ୟାପକ ଅଛନ୍ତି ତାଙ୍କ ସାମ୍ନାରେ ଏଭଳି ଘଟଣା ଘଟୁଛି?
ହଁ, ଗୋଟେ ସାର୍ ଥିଲେ ସେଇଠି, ସାର୍ ଗୋଟେ ଥିଲେ, ଗୋଟେ ୱାର୍ଡେନ୍ ଜଣେ ଥିଲେ, ତାଙ୍କ ଆଗରେ ଏମିତି ହେଲା। ତଥାପି
ଆପଣ କ'ଣ ଛାତ୍ରାବାସରେ ରହୁଛନ୍ତି ନା କେବଳ କଲେଜରେ ପଢୁଛନ୍ତି?
ନା, ମୁଁ ଖାଲି କଲେଜରେ ପଢୁଛି। ଡିସ୍କୁଲ।